ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଆଉ ହେଲ୍ଦି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ସଜନା ଶାଗ ଆଳୁ ବଡ଼ି ବାଇଗଣ ଟମାଟରର ତରକାରୀ। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିପରି ହେଇଛି ମୋତେ ନିଶ୍ଚିତ ଭାବରେ କହିବେ। ଚାଲନ୍ତୁ ଏବେ ଯିବା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି କିଛି ସଜନା ଶାଗ ନେଇଛି ବାଡ଼ିରୁ ତୋଳିକି ଆଣିକି। ମୁଁ କିଛି ଭେଜିଟେବୁଲ୍ସ ନେଇଛି। ଭେଜିଟେବୁଲ୍ସରେ ଏଠି ମୁଁ ଝୁଡ଼ଙ୍ଗ ଛୁଇଁ କିଛି ନେଇଛି, ଆଉ ଗୋଟେ ବାଇଗଣ, ଦୁଇଟି ପୋଟଳ, ଦୁଇଟି ଆଳୁ ଆଉ ଚାରି ପାଞ୍ଚଟି ସାରୁ ନେଇଛି। ଏଠି ମୁଁ ସଜନା ଛୁଇଁ, ସଜନା ଶାଗକୁ ଭଲ ଭାବରେ ଧୋଇକି ଗୋଟି ଗୋଟି କରି ନେଇଯାଇଛି। ଆଉ ଏଠି ମୁଁ ଆମର ପରିବା ସବୁକୁ ଭଲ ଭାବରେ ଧୋଇକି କାଟି ନେଇଛି। ଏବଂ ସାରୁ, ଆଳୁ ଆଉ ଝୁଡ଼ଙ୍ଗ ଛୁଇଁ, ବାଇଗଣ ଆଉ ପୋଟଳକୁ ଭଲ ଭାବରେ ଏଠି ଏହିପରି ଭାବରେ କାଟି ନେଇଛି। ଆଉ ଏଠି ମୁଁ କିଛି ନେଇଛି, ଗୋଟିଏ ପିଆଜ ନେଇଛି ଆଉ ଟମାଟର ନେଇଛି। ଏଠି ମୁଁ ମସଲା ନେଉଛି, ମସଲା ପ୍ରସ୍ତୁତ କରିବି ଯେହେତୁ। ଦେଖନ୍ତୁ, ଏଠି ମୁଁ ମସଲାରେ ନେଇଛି 2 ଚାମଚ ସୋରିଷ ନେଇଛି, ଆଉ ମୁଁ ଏଠି ଗୋଟେ ଚାମଚ ମୁଁ ଏଠି ଜିରା ନେଉଛି। ଆଉ 8-10 ପାଖୁଡ଼ା ରସୁଣ ମୁଁ ଏଠି ନେଇଛି। ଆଉ ଏଠି ମୁଁ 4ଟି ଶୁଖିଲା ଲଙ୍କା ନେଇଛି, ଆପଣ ଏଇଟାକୁ ସ୍କିପ୍ କରିପାରିବେ, ଲଙ୍କାଗୁଣ୍ଡ ମଧ୍ୟ ଦେବେ। ଏଠି ଗୋଟେ ପିଆଜ ନେଇଥିଲି ଆଉ ଭଲ ଭାବରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦେଇଛି। ଆଉ ମୁଁ ଏଠି ଚୁଲିରେ ରୋଷେଇ କରୁଛି। ଆମର କଡ଼େଇ ଆଗରୁ ମୁଁ ବସେଇ ଦେଇଥିଲି, ତା କଡ଼େଇ ତାତିକି ଅଛି। ସେଥିରେ ମୁଁ ମସଲାକୁ ବାଟିକି ରଖିଥିବା ମସଲାକୁ ଆଡ଼୍ କରୁଛି। ଦେଖିପାରୁଥିବେ ନିଶ୍ଚିତ ଭାବରେ। ଆଉ ଏଠି ମୁଁ ପଛ ବଘରା ତରକାରୀ କରିବି, ତେଣୁ ମୁଁ ଆଗେ ମସଲାଟାକୁ ଦେଇଦେଲି। ଆଉ ମସଲା ଦେଲା ପରେ ଏଥିରେ ମୁଁ କାଟିକି ରଖିଥିବା ଟମାଟରକୁ ଆଡ଼୍ କରୁଛି। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ଦେଉଛି। ଆଉ ମୁଁ ଏଠି ଯେହେତୁ ଲଙ୍କା ବାଟିଥିଲି, ତେଣୁ ମୁଁ ଏଠି ଆଉ ଲଙ୍କା ଗୁଣ୍ଡ ଦେଉନି। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଉ କିଛି ପାଣି ଦେଇକି ମସଲାଟାକୁ ମୁଁ 2 ମିନିଟ୍ ପାଇଁ କଷି ନେବି। ଏଠି ସୋରିଷ ମସଲା ବେଶୀ ସମୟ ଏହାକୁ କଷିବା ଦରକାର ନାହିଁ, ବେଶୀ ସମୟ କଷିଲେ ପିତା ଲାଗିଥାଏ। ତେଣୁ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷିବି। ଦେଖିପାରୁଥିବେ ନିଶ୍ଚିତ ଭାବରେ। କିଛି ସମୟ ଗୋଳାଇଲା ପରେ ଏଠି କାଟିକି ରଖିଥିବା ମୁଁ ଏଠି କିଛି ସମୟ ଗୋଳାଇଲା ପରେ କାଟି ରଖିଥିବା ଫାଷ୍ଟ ମୁଁ ଏଠି ସାରୁ ଆଉ ଆଳୁକୁ ଆଡ଼୍ କରୁଛି। ଯେହେତୁ ସାରୁ ଆଳୁ ଆମର ସିଝିବା ପାଇଁ ଟାଇମ୍ ନେଇଥାଏ, ତେଣୁ ମୁଁ ଏଠି ପ୍ରଥମେ ମସଲାରେ ସାରୁ ଆଳୁକୁ ଦେଇକି କିଛି ସମୟ ପାଇଁକି ମୁଁ ଏଠି କଷିବି। ଦେଖନ୍ତୁ, ଏଠି ପାଣି ମଧ୍ୟ ମୁଁ ଅଳ୍ପ ଟିକେ ଆଡ଼୍ କଲି। ଆଉ ସାରୁ ଆଳୁ କଷିଲା ପରେ ଟିକେ 2 ମିନିଟ୍ ପରେ ତାପରେ ମୁଁ ଏଠି କାଟିକି ରଖିଥିବା ଅନ୍ୟ ସବୁ ପରିବାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଆଉ ଆଡ଼୍ କଲା ପରେ ଏଠି ମୁଁ ପରିବା ସବୁକୁ ଭଲ ଭାବରେ ମିକ୍ସ କରିନେବି ମସଲା ଦେହରେ। ମିକ୍ସ କଲା ପରେ ଦେଖନ୍ତୁ, ମୁଁ ଏଠି ପରିବା ଅନୁସାରେ, ପରିବା ମୁତାବକ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଯେମିତିକା ଶୁଖିଲା ଖାଇବେ କି ଝୋଳ କରି ଖାଇବେ, ସେଥିପାଇଁ ପାଣି ଆପଣଙ୍କ ମୁତାବକ ଆଡ଼୍ କରିପାରିବେ। ଏଠୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଆଉ ଘୋଡ଼େଇଲା ପରେ ଦେଖନ୍ତୁ, ତାପରେ ଚେକ୍ କରୁଛି ଆମର ଆଳୁ ସିଝିଲା କି ନାହିଁ। ଦେଖନ୍ତୁ, ଆମର ଆଳୁ ଆଉ ସାରୁ ସିଝିନି, ପରିବା ଆମର ସିଝିନି। ତେଣୁ ମୁଁ ଆଉ ଏଠି 5 ମିନିଟ୍ ପାଇଁ ମୁଁ ଏଠି କଭର୍ କରିନେଉଛି। 5 ମିନିଟ୍ ପରେ ଦେଖିବି। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ପରେ ଖୋଲିକି ଦେଖୁଛି ଆମର ତରକାରୀଟା ହେଇଛି କି ନ ହେଇଛି। ଦେଖନ୍ତୁ, ଏଠି ଆମର ଆଳୁ ସିଝି ଯାଇଛି, କିନ୍ତୁ ସାରୁ ଯେହେତୁ ଏଠି ବାରି ସାରୁ ନୁହଁ, ତେଣୁ ଏଠି ସାରୁଟା ସିଝିନି, ତେଣୁ ମୁଁ ଏଠି ଆଉ 5 ମିନିଟ୍ ପାଇଁ ଏଠି ମୁଁ ଆଉକୁ କଭର୍ କରିନେବି। ସାରୁଟା ଯେହେତୁ ସିଝିବା ପାଇଁ ଟାଇମ୍ ନେଉଛି, ଆଉ ଏଠି ଆଉ 5 ମିନିଟ୍ ପାଇଁ କଭର୍ କରିନେଇଥିଲି। ସାରୁ, ଆଳୁ, ଆମ ତରକାରୀଟା ପୁରା ସିଝି ଯାଇଛି। ଦେଖନ୍ତୁ, ଆମର ସାରୁ ପୁରା ସିଝିକି ରେଡ଼ି ହେଇଯାଇଛି। ଆଳୁ, ସାରୁ, ସବୁ ପରିବା, ମସଲା ମଧ୍ୟ ସବୁ ସିଝି ଯାଇଛି। ଏଠି ମୁଁ ଯେଉଁ ସଜନା ଶାଗକୁ ଧୋଇକି ନେଇଥିଲି, ତାକୁ ଭଲ ଭାବରେ ଧୋଇକି ଆଉ ଭଲ କାଟିକି ନେଇଯାଇଛି। ଆପଣ ସଜନା ଶାଗକୁ ସାଙ୍ଗେ ସାଙ୍ଗେ ଧୋଇକି ସାଙ୍ଗେ ସାଙ୍ଗେ କାଟିକି ତରକାରୀରେ ଆଡ଼୍ କରିବେ, ଆଗରୁ କାଟିକି ରଖିବେନି। ଆଉ ମୁଁ ଏଠି ଦେଖନ୍ତୁ, ସଜନା ଶାଗକୁ ମୁଁ ଏଠି ପକାଇ ସାରିଲା ପରେ ତାକୁ ମୁଁ ଏମିତି ଗୋଳେଇ ଗୋଳେଇ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବି। ଆପଣ ଆକୁ ସଜନା ଶାଗକୁ ପକାଇଲା ପରେ ଆପଣ ଆକୁ କଭର୍ କରିବେନି। କଭର୍ କରିବା ଦ୍ୱାରା ସଜନା ଶାଗର ଆମର ରାଇଆ ଲାଗିଥାଏ, ଭଲ ଲାଗିନଥାଏ, ତା'ର ଟେଷ୍ଟ ଆସିନଥାଏ ସଜନା ଶାଗର। ତେଣୁ ଆକୁ ମୁଁ ବିନା କଭରରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଗୋଳେଇ ତରକାରୀ ପ୍ରସ୍ତୁତ କରୁଛି। ଆପଣମାନେ ଏହିଭଳି ଭାବରେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହିଭଳି ଭାବରେ ଘରେ ତିଆରି କରି ଖାଆନ୍ତୁ। କିପରି ହେଇଛି ଆପଣ ନିଶ୍ଚିତ ଆକୁ କହିବେ, ମୋତେ କମେଣ୍ଟରେ ନିଶ୍ଚିତ କରିବେ। ଦେଖନ୍ତୁ, ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆମ ଭଲ ତରକାରୀ ଆମର ଏବେ ସିଝି ଯାଇଛି, ତେଣୁ ମୁଁ ତରକାରୀକି ଗୋଟେ ଜାଗାକୁ କାଢ଼ି ନେଇଛି ଆଉ କଡ଼େଇକି ସଫା କରିକି ଏବେ ମୁଁ ତରକାରୀକି ଛୁଙ୍କ କରିବା ପାଇଁକି, ଏଠି ଛୁଙ୍କ କରିବା ପାଇଁ ମୁଁ ଏଠି କିଛି ସୋରିଷ ତେଲ ନେଇଛି। ସୋରିଷ ଦେଲା ପରେ ମୁଁ ଏଠି ତରକାରୀରେ ବଡ଼ି ପକାଇବି। ତେଣୁ ମୁଁ ଏଠି ବଡ଼ିକି ଭଲ ଭାବରେ ଭାଜି ନେଉଛି। ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ହେଲା ବଡ଼ି ଭାଜି ନେବି। ମୋର ବଡ଼ି ଭଜା ମଧ୍ୟ ଦେଖନ୍ତୁ ରେଡ଼ି ହେଇଯାଇଛି। ଏଠି ମୁଁ ଛୁଙ୍କ ଦେବି। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଛୁଙ୍କ ଦେବା ପାଇଁ ମୁଁ ଏଠି 2ଟି ଶୁଖିଲା ଲଙ୍କା ନେଇଛି ଆଉ କିଛି ଏଠି ପଞ୍ଚ ଫୁଟଣ ନେଇଛି। ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲା ଲଙ୍କା ଫୁଟଣ। ତାପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ଆକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ବର୍ତ୍ତମାନ ମୁଁ ଭାଜିବି। ଦେଖିପାରୁଥିବେ, ପିଆଜ ଆମର ହାଲକା ବ୍ରାଉନ୍ ହେଇଗଲାଣି, ମାନେ କହନ୍ତି ଯେଉଁ ଗୋଲାପି କଲର୍ ହେଇଗଲାଣି ପିଆଜ। ଏଥିରେ ମୁଁ କଲର୍ ପାଇଁ ଏଠି କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ତେଲରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ଆଉ ମୁଁ ଏଠି ସିଝେଇକି ରଖିଥିବା ତରକାରୀକୁ ଏବେ ଦେଇଦେଉଛି। ତରକାରୀ ଦେଲାବେଳେ ମୁଁ ଏଠି ଦେଖନ୍ତୁ ଏମିତି ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଏଠି ମୁଁ ଭାଜିକି ରଖିଥିବା ବଡ଼ିକି ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ନିଶ୍ଚିତ ଲକ୍ଷ୍ୟ ରଖିଥିବେ, ବଡ଼ିକି ଏଠି ମୁଁ ପଛରେ ଆଡ଼୍ କଲି। ଆପଣମାନେ ଏହିପରି ଭାବରେ ତରକାରୀ ନିଶ୍ଚିତ ଭାବରେ ବନେଇବେ। ବଡ଼ିକି ଆଗରୁ ପକାଇବେନି, ଆଗରୁ ପକାଇଲେ ବଡ଼ି ସିଝିଗଲେ ତରକାରୀରେ ଭଲ ଲାଗିନଥାଏ। ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଏଠି ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଆଉ କେତେ ସୁନ୍ଦର ଭାବରେ ଆମ ତରକାରୀର କଲର୍ ମଧ୍ୟ ବଢ଼ିଆ ହେଇଯାଇଛି। ଆପଣ ଏହିପରି ଭାବରେ ତରକାରୀକୁ ଘରେ କରିକି ଖାଆନ୍ତୁ ଆଉ କିପରି ହେଇଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କରିବେ।